ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀନାକ୍ଷୀ ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ରେସିପି ନେଇକି ଆସିଛି, ମୁଁ ଆଜି ଆପଣଙ୍କୁ କହିବିନି, କାରଣ ମୁଁ ସେଇଟା ଡାଇରେକ୍ଟ କରିକି ହିଁ ଦେଖେଇବି। ସେଇଟା ହେଉଛି ମାଇକ୍ରୋ ଓଭେନ୍ କିମ୍ବା ଆମର କେକ୍ ଓଭେନ୍ରେ ମୁଁ ବନେଇନି, ଡାଇରେକ୍ଟ ଡିସ୍ରେ ହିଁ ବନେଇଛି। ସାଧାରଣତଃ ବର୍ଥଡ଼େ ପାର୍ଟି, ଆନିଭର୍ସରୀରେ ଆମେ କେକ୍ ମାର୍କେଟରୁ ଅର୍ଡ଼ର କରିକି ସେଲିବ୍ରେସନ୍ କରୁ, କିନ୍ତୁ ଏବେ ପ୍ରାୟତଃ ଅଞ୍ଚଳରେ ଲକଡାଉନ୍ ପାଇଁ ମାର୍କେଟ ସବୁ ବନ୍ଦ ରହୁଛି। ସେଥିପାଇଁ ସେମାନେ ମାନେ ସେଲିବ୍ରେସନ୍ ପାଇଁ କେକ୍ ମିଳୁନି। ତ ମୁଁ ଯେଉଁ କେକ୍ଟି ବନେଇଛି, ସେଇଥିପାଇଁ ବନେଇଛି। ଆପଣ ଦେଖିକି ଆପଣ ଘରେ ବି ବନେଇ ପାରିବେ, ବନେଇକି ସେଲିବ୍ରେସନ୍ କରିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଜଏନ୍ କରିଛନ୍ତି, ସେମାନେ please like, share, comment, subscribe କରିବାକୁ ଭୁଲିବେନି, କାରଣ ମୋର ନେକ୍ସଟ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବେ ନିହାତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋର ରେସିପିଟିକୁ। ଏଠି ମୁଁ ଦୁଇ ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ଓରିଓ ବିସ୍କୁଟ୍ ଦେଖନ୍ତୁ, କ୍ରିମ୍ ଗୁଡ଼ା ବାହାର କରିଦେବା ଗୋଟେ ଜାଗାକୁ। ଏଠି ଗ୍ରାଇଣ୍ଡର ଜାର୍ରେ ଓରିଓ ବିସ୍କୁଟକୁ ଭାଙ୍ଗିକି ପକାଇବା। ଏଇଭଳିଆ ସବୁ ଓରିଓ ବିସ୍କୁଟରେ କ୍ରିମ୍ ଗୋଟେ ଜାଗାରେ ବାହାର କରିକି ରଖିବେ, ଆଉ ଓରିଓ ବିସ୍କୁଟ ଗ୍ରାଇଣ୍ଡର ଜାର୍ରେ ଭାଙ୍ଗିକି ରଖିବା। ଏହିପରି ଭାବେ ସବୁ ବିସ୍କୁଟ ଗୁଡ଼ିକ କ୍ରିମ୍ ବାହାର କରିଦେବେ ଆଉ ବିସ୍କୁଟ ଗୁଡ଼ା ଏଇଭଳିଆ ଭାଙ୍ଗିକି ଗ୍ରାଇଣ୍ଡର ଜାର୍ରେ ରଖିବେ। ଦେଖନ୍ତୁ, ମୁଁ ଏଠି ସବୁ ବିସ୍କୁଟ ଗୁଡ଼ା ଭାଙ୍ଗିକି ରଖିଦେଇଛି ଗ୍ରାଇଣ୍ଡର ଜାର୍ରେ, ଆଉ କ୍ରିମ୍ ବି ବାହାର କରିକି ରଖିଛି ଏଥିରେ। ଏକୁ ଆମେ ରଖିଦେବା। ଏକୁ ଆମେ ଗ୍ରାଇଣ୍ଡର ଜାର୍ରେ ଯେଉଁଗୁଡ଼ା ସବୁ ବିସ୍କୁଟ ଭାଙ୍ଗିକି ରଖିଛି, ସେଗୁଡ଼ା ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡ ହେଇଯାଇଛି ଭଲ ଭାବେ ବିସ୍କୁଟଟି। ଏବେ ଆମେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଇଏ ଦେବା, ରିଫାଇନ୍ ଅଏଲ୍ ଦେବା। ଏଟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଘୋଳଟି ଯେତେ ସୁନ୍ଦର ହେବ, କେକ୍ଟି ସେତେ ନରମ ଆଉ ଫୁଲିବ ବି ମଧ୍ୟ। ଏଥିରେ ମୁଁ ଦେଖନ୍ତୁ, ଏଇ କପ୍ରେ ଗୋଟେ କପ୍ କ୍ଷୀର ମାପିକି ରଖିଛି। ଯେ ଆବଶ୍ୟକ ପଡ଼ିବ ଯେତିକି କ୍ଷୀର, ଆମେ ସେତିକି ଦେବା। ମୁଁ ଅଧା କ୍ଷୀର ଦେଉଛି ଏଥିରେ ଏବେ। ଘୋଳଟି ଆମର ବେଶୀ ପାଣିଆ ହେବନି କି ବେଶୀ ମୋଟା ବି ହେବନି। ଦେଖନ୍ତୁ, ଆଉ ଟିକେ କ୍ଷୀର ଦେବା ଏଥିରେ ଆମେ। ଏଥି ଗୋଟେ କପ୍ ଚିନି, ମୁଁ ଏଇ କପ୍ରେ ଗୋଟେ କପ୍ ଚିନି ମାପିକି ଗ୍ରାଇଣ୍ଡ କରିଥିଲି। ସେଇ ଗ୍ରାଇଣ୍ଡ ଚିନିକୁ ଆମେ ଏଥିରେ ଆଡ଼୍ କରିବା। ସବୁ ଦେବାନି। ଧୀରେ ଧୀରେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆବଶ୍ୟକ ପଡ଼ିଲେ ଆଉ ଟିକେ କ୍ଷୀର ମଧ୍ୟ ଦେବା। ଏଥିରେ ଆମେ ଆଉ ଅଧ କପ୍ କ୍ଷୀର ଦେବା। କ୍ଷୀରଟା ମୁଁ ବଏଲ୍ କରିକି ରଖିଥିଲି ନର୍ମାଲ୍ ହେବା ପର୍ଯ୍ୟନ୍ତ, ମାନେ ଥଣ୍ଡା ହେବା ପର୍ଯ୍ୟନ୍ତ କ୍ଷୀରଟା। ତାପରେ ଯାଇକି ଆମେ କ୍ଷୀର ଦେବା ଏଥିରେ। ଏଥିରେ ଆମେ କିଛି ଆଉ ଚିନି ଆଡ଼୍ କରିବା, ଯେଉଁ ଗ୍ରାଇଣ୍ଡ କରି ରଖିଥିଲି। ଏବେ ଦେଖନ୍ତୁ, ଆମର ଘୋଳଟି ହେଇଗଲାଣି। ତା ଦେହରେ ଆମେ ଯେଉଁ ଆମର ଦେଖେ, ଏବେ ଆମର ବେଟରଟି ରେଡ଼ି ହେଇଗଲାଣି। ଏଥିରେ ଆମେ ଖାଇବା ସୋଡ଼ା ନହେଲେ ବେକିଂ ପାଉଡ଼ର ପକାଇବେ। ଦେଖନ୍ତୁ, ମୁଁ ଅଧ ଚାମଚ ବେକିଂ ପାଉଡ଼ର ଦେଇଛି। ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଏଇଭଳିଆ ଆମେ ଏଇ ଡିରେକ୍ସନରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ବେଟରଟିକୁ ଭଲ ଭାବରେ ଗୋଳେଇବା। ବେଟରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ଇଏରେ ରଖିବେ ବେଟରଟି, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏବେ ଆମେ ଏକୁ କେକ୍ ଟିନ୍ରେ ଢାଳିବା। ଏବେ ଆମେ ଟିକେ ତେଲ ଦେଇକି, ଦେଖନ୍ତୁ ମୁଁ କିଛି ତେଲ ଦେଇଛି, ତେଲ ଦେଇକି ତା ଚାରିପଟେ ଲଗେଇଦେବା। ଏଥିରେ ଆମେ କିଛି ମଇଦା ବିଞ୍ଚିଦେବା। ଏଥିରେ ମଇଦା ବିଞ୍ଚିବା ଏବେ। ଦେଖନ୍ତୁ, ଟିକେ ଟିକେ, ଜଷ୍ଟ ଟିକେ ଟିକେ ଦେବେ। ଦେଖନ୍ତୁ, ମୁଁ ଡିସ୍ ବସେଇଛି, ଡିସ୍ରେ ଗୋଟେ ଷ୍ଟାଣ୍ଡ ଦେଇଛି। ଷ୍ଟାଣ୍ଡ ଉପରେ ଆମେ ସେ କେକ୍ ଟିନ୍ରେ ଇଏ ବେଟରଟିକୁ ଢାଳିକି ବସେଇବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ପୁରା ସିମ୍ କରିକି ରଖିଛି। ଏବେ ଆମେ ସେଇ ଯେଉଁ କେକ୍ ଟିନ୍ରେ ବେଟରକୁ ଢାଳିବା। ଦେଖନ୍ତୁ, ଏବେ ଆମେ ସେଇ ଯେଉଁ ଡିସ୍ ଭିତରେ, ଡିସ୍ଟାକୁ ଗରମ କରିଦେଇଛି। ଏବେ ତା ଦେହରେ ଏ ବେଟରଟିକୁ ଦେବା। ତାକୁ ଆମେ ଢାଙ୍କି ଦେବା। ଏବେ ଢାଙ୍କି ଦେଇକି ୟା ଉପରେ ଗୋଟେ କିଛି ଭାରି ଜିନିଷ ଲଦିଦେବା। 40 ମିନିଟ୍ସ ପର୍ଯ୍ୟନ୍ତ ଧିମି ଆଞ୍ଚରେ ଆମେ ୟାକୁ ଏଇଭଳିଆ ଛାଡ଼ିଦେବା। ଏଇ ଇଏ କେକ୍ ହେବା ଭିତରେ ଆମେ ହେଉଛି ଯେଉଁ କ୍ରିମ୍ ବାହାର କରିକି ରଖିଥିଲେ, କେକ୍ ହେବା ଭିତରେ ଆମେ ଯେଉଁ କ୍ରିମ୍, ଓରିଓରୁ କ୍ରିମ୍ ବାହାର କରିକି ରଖିଥିଲେ, ତାକୁ ଆମେ କରିବା। ଏଇ ଓରିଓ କ୍ରିମ୍ରେ ଆମେ 2 ଚାମଚ କ୍ଷୀର ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ସେ କ୍ରିମ୍ଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ୟାକୁ ଆମେ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ଗୋଟେ ତାଟିଆରେ ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଛି। ଦେଖନ୍ତୁ, ୟାକୁ ଆମେ ଭାଙ୍ଗିଦେବା ଭଲସେ। ତାକୁ ଛୁରୀରେ ଟିକେ ଟିକେ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଦେଖନ୍ତୁ, ଚକୋଲେଟ୍ ଗୁଡ଼ା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ଆମେ ଗ୍ୟାସ୍ରେ ବସେଇକି ମେଲ୍ଟ କରିବା। ଏବେ ଆମର 40 ମିନିଟ୍ସ ହେଇଗଲାଣି। ଆମେ ଚେକ୍ କରିବା କେକ୍ଟି ହେଇଗଲା କି କ'ଣ। ଦେଖନ୍ତୁ, ହେଇଗଲାଣି ଆମର କେକ୍ଟା। ତାକୁ ଟିକେ ଆମେ ଛୁରୀ ମାରିକି ଦେଖିବା। ଆମେ ଏବେ ଚେକ୍ କରିବା ହେଇଗଲାଣି କି କ'ଣ। ହେଇଗଲାଣି କେକ୍ଟି, କାରଣ ଯଦି ନ ହେଇଥାନ୍ତା ଏଠି ଆମର ଛୁରୀ ଲାଗି ଯାଇଥାନ୍ତା ଚାରି ସାଇଡ଼୍, କିନ୍ତୁ ହେଇଗଲାଣି, ସେଥିପାଇଁ ଲାଗିନି, ପୁରା ସଫା ଅଛି। ଦେଖନ୍ତୁ ଛୁରୀଟା। ଏବେ ଦେଖନ୍ତୁ, ଆମେ ବାହାର କରିଦେବା ଏଟାକୁ। ଏ ଚାରି ସାଇଡ଼୍ କେକ୍ ଯେମିତି ନ ଭାଙ୍ଗିବ, ଚାରି ସାଇଡ଼୍ ଟିକେ ଟିକେ ଛୁରୀରେ ଇଏ କରିଦେବେ, କେକ୍ଟି ବହୁତ ସୁନ୍ଦର ବାହାରି ଆସିବ। ଦେଖନ୍ତୁ, ଏବେ ମୁଁ ବାହାର କରିଦେଇଛି, କେତେ ସ୍ପଞ୍ଜି ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ୟାକୁ ଡେକୋରେଟ୍ କରିବା। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଡେକୋରେଟ୍ କରିବା। ଯେଉଁ କେକ୍ଟି ଥଣ୍ଡା ହେବା ଭିତରେ ଆମେ ଯେଉଁ କାଟିକି ରଖିଥିଲେ ଚକୋଲେଟ୍ଟାକୁ ଆମେ ତାକୁ ମେଲ୍ଟ କରିବା। ଗ୍ୟାସ୍ ଅନ୍ କରିଦେଇଛି, ପୁରା ଧିମି ଆଞ୍ଚରେ ରଖିଛି। ଦେଖନ୍ତୁ, ତାଟିଆରେ ତାକୁ ମେଲ୍ଟ ହେବା କରିବା।
ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି। ମୁଁ ଭିଡ଼ିଓଟି ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଦେଖେଇଛି, କିନ୍ତୁ ସ୍ଲୋ ପ୍ରୋସେସ୍ରେ କରୁଛି। ଏଇ କେକ୍ଟି ବନେଇବାର ଆମର ଉଦ୍ଦେଶ୍ୟ, ଏଇ ଯେଉଁ କୋଭିଡ଼ ପାଇଁ ଲକଡାଉନ୍ କିଛି ଅଞ୍ଚଳରେ ଏବେ ବି ଚାଲିଛି, ତ ସେମାନେ ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ କେକ୍ ତାଙ୍କ ପାଖରେ ଆଭେଲେବୁଲ୍ ହେଉନି, ତ ନିଜେ ଘରେ ବନେଇକି ସେଲିବ୍ରେସନ୍ କରିପାରିବେ। କିଛି ଏଥିରେ ବେଶୀ ସାମଗ୍ରୀ ବି ୟୁଜ୍ ହେଇନି, ଖାଲି ବିସ୍କିଟ୍ ଆଉ କ୍ଷୀର ଆଉ ଚିନି। ଏବେ ଆମର ଚକୋଲେଟ୍ ମେଲ୍ଟ ହେଇଯାଇଛି, ଏକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ କେକ୍ଟାକୁ ଭଲ ଭାବେ କାଟିବା, ତାକୁ ମଝିର ପିସ୍ କରିବା। ଦେଖନ୍ତୁ, ମୁଁ କାଟି ଦେଇଛି, ଦୁଇ ପିସ୍ କରିଦେଇ, ତାକୁ ଦୁଇ ପିସ୍ କରିଦେଇଛି। ତାକୁ ଆମେ ଅଲଗା ଅଲଗା ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ଆଉ ଉପରେ ଆମେ 2 ଚାମଚ କ୍ଷୀର ଟିକେ ଦେବା। ଦେଖନ୍ତୁ, କ୍ଷୀରଟା ଏଇଭଳିଆ ବୁଲେଇ ବୁଲେଇ ଟିକେ ଟିକେ ଜଷ୍ଟ ଦେବେ, ଚାରି ସାଇଡ଼୍ ବୁଲେଇ ବୁଲେଇ। ଦେଖନ୍ତୁ, ଏଇ ଯେଉଁ କ୍ରିମ୍ ବନେଇକି ରଖିଥିଲି, ବିସ୍କୁଟ୍ର ଯେଉଁ କ୍ରିମ୍, ସେ କ୍ରିମ୍ଟାକୁ ମୁଁ ବନେଇକି ପେଷ୍ଟ ଟାଇପ୍ର କରିକି ରଖିଥିଲି, ତାକୁ ୟା ଉପରେ ଆମେ ଦେବା। ଏଇଭଳିଆ ଭଲ ଭାବେ କ୍ରିମ୍ଟାକୁ ଦେଇଦେବେ, ପ୍ଲେନ୍ କରିକି ପୁରା। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବେ କ୍ରିମ୍ ଦେଇଦେଲି। ତା ଉପରେ ଆମେ ଆଉ ଗୋଟେ ରଖିବା। ଦେଖନ୍ତୁ, ୟା ଉପରେ ଟିକେ ଟିକେ ଜଷ୍ଟ କ୍ଷୀର ଦେବା ଆମେ। ଏବେ ୟା ଉପରେ ଆମେ ସେଇ କ୍ରିମ୍ ଗୁଡ଼ାକ ଦେବା। ଏବେ ଦେଖନ୍ତୁ, ଆମର କେକ୍ଟି ମୁଁ କ୍ରିମ୍ ମାରି ଦେଇଛି। ଏବେ ତାକୁ ଟିକେ ଡେକୋରେଟ୍ କରିବା। ଏଇଟା ଆମେ ଚକୋଲେଟ୍ରେ ଡେକୋରେଟ୍ କରିଛନ୍ତି। ଯେଉଁ ଚକୋଲେଟ୍ ମେଲ୍ଟ କରିକି ରଖିଥିଲି, ସେଇ ଚକୋଲେଟ୍ରେ ଡେକୋରେଟ୍ କରିଛି। ଶାଢ଼ୀ ଜରିରେ ମୁଁ ଗୋଟେ କୋନ୍ ବନେଇଛି। ଏଠି ଆପଣ ଯଦି ହ୍ୟାପି ବର୍ଥଡ଼େ ଲେଖିବା କଥା ଲେଖିପାରିବେ, କିନ୍ତୁ ମୁଁ କିଛି ହ୍ୟାପି ବର୍ଥଡ଼େ ଲେଖିନି, ମୁଁ ଖାଲି ଡେକୋରେଟ୍ କରୁଛି। ଆପଣ ଏଇ ଚକୋଲେଟ୍ରେ ହ୍ୟାପି ବର୍ଥଡ଼େ ବି ଲେଖିପାରିବେ। ମୁଁ କିଛି ଚେରିକୁ ଟୁଥପିକ୍ରେ ରଖିଛି, ଏବେ ଲଗେଇବି। ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ କରିଛି। ଏଗୁଡ଼ାକ ଆମ ଟୁଥପିକ୍ରେ ମୁଁ ଡେକୋରେଟ୍ କରିଛି। ସାଇଡ଼୍ଟା ଦେଖନ୍ତୁ, ମୁଁ ମଝିରେ କ୍ରିମ୍ ଦେଇଥିଲି, ଦୁଇଟା ମଝିରେ ମୁଁ କ୍ରିମ୍ ଦେଇଥିଲି। ତା ଉପରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଡେକୋରେଟ୍ କରିଛି ତାକୁ। ଆପଣ ଚାହିଁଲେ ଅନ୍ୟ ଡିଜାଇନ୍ କରିକି ଡେକୋରେଟ୍ ବି କରିପାରିବେ। କିଛି ମାର୍କେଟରୁ କିଛି ମୁଁ କ୍ରିମ୍ କିଣିନି କି କିଛି ଚକୋଲେଟ୍ ଯେଉଁ ଦେଇଛି ମୁଁ ମେଲ୍ଟ କରିକି ଦେଇଛି। ଆଉ ଏଇଗୁଡ଼ା ଆମର ଟୁଥପିକ୍ରେ ମୁଁ ଚେରି ଡେକୋରେଟ୍ କରିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ମୋ କେକ୍ ଷ୍ଟାଇଲ୍ଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।